ହ୍ୟାଲୋ, ହାଏ, ନମସ୍କାର। ମୁଁ ଲୋକେଶ, ଆପଣଙ୍କୁ ମୋର ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆସିଛି ଗୋଟେ, ଆପଣ ତ ଥମ୍ବନେଲ୍ରୁ ଜାଣିପାରିଥିବେ ଯେ ମୁଁ ପଲ୍ଲୀଶ୍ରୀ ମେଳା ବର୍ତ୍ତମାନ ବୁଲିବା ପାଇଁ ଆସିଛି। ତ ଚାଲନ୍ତୁ ଯିବା, ଆମର ଏଇ ଯେଉଁ ପଲ୍ଲୀଶ୍ରୀ ମେଳା ଆରମ୍ଭ ହେଉଛି, ପଲ୍ଲୀଶ୍ରୀ ମେଳାକୁ ଦେଖିବା। କେନ୍ଦୁଝର ଜିଲ୍ଲାର ଯେଉଁମାନେ ଜାଣିଥିବେ, କାଳିପଡ଼ିଆରେ ଆମର ପଲ୍ଲୀଶ୍ରୀ ମେଳା ହେଉଛି ଏଇ ବର୍ଷ। ଏଇ ବର୍ଷ ପଲ୍ଲୀଶ୍ରୀ ମେଳା 22 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ହେଉଛି। ପଲ୍ଲୀଶ୍ରୀ ମେଳା ସବୁ ଡିଷ୍ଟ୍ରିକ୍ଟରେ ହୁଏ, ସବୁ ଡିଷ୍ଟ୍ରିକ୍ଟରେ। ଏଟାକୁ ବେସିକାଲି ଓରମାସ୍ ସ୍ପନ୍ସର୍ କରିଥାଏ। ଓରମାସ୍ର ଆକ୍ଚୁଆଲି ତା'ର ଯେଉଁ ମୋଟିଭ୍ ହେଲା ଯେ ଯେଉଁ ଗାଁରେ ଯେଉଁ ଶିଳ୍ପ, କୁଟୀର ଶିଳ୍ପ ହେଉ, ଗାଁର ଯେଉଁ କଳା, ସେଇ କଳା, ସଂସ୍କୃତି, ଶିଳ୍ପ ଆଉ ଉଦ୍ୟୋଗକୁ ସମସ୍ତଙ୍କ ସାମ୍ନାକୁ ଗୋଟେ ମାର୍କେଟ ପ୍ରୋଭାଇଡ଼ କରିବା ପାଇଁ ସେ ଯେଉଁ ସେଇଟାକୁ ସେ ପଲ୍ଲୀଶ୍ରୀ ମେଳା ଥ୍ରୁରେ ହିଁ ସବୁ ଡିଷ୍ଟ୍ରିକ୍ଟରେ ପ୍ରେଜେଣ୍ଟ କରେ। ଏଇଟା ମୋ ସାଙ୍ଗ ଟେରାକୋଟା, ଏ ଯେଉଁ ଇଏ ଗୁଡ଼ା କି କାଗଜ ପେପରରେ, ଏଟା କ'ଣ କେତେ ରହୁଛି ପ୍ରାଇସ୍? 80 ଟଙ୍କା ଗୋଟା ଇଏ।
ତା ଦେହରେ ପୁରା କଳା କଳା ଲାଗିଯିବ। ତେଣୁ ଆମେ ସମସ୍ତେ ଦେଖିବା ଛୁଆମାନଙ୍କୁ। ମୁଁ ଆଙ୍କରିଂରେ ମୋଟେ ଅଧିକ ସମୟ ନେବିନି। ଆମ ପିଲା ରେଡି, ମାନେ ମୋ ଭଏସ ବି ଷ୍ଟପ୍। ତେବେ ଦେଖିନେବା, ଆଉ ଟିକେ ସମ୍ବଲପୁରୀର ମଜା ନେବା, ଆମେ ସମସ୍ତେ ଉପଭୋଗ କରିବା।
ଚମତ୍କାର, ବହୁତ ସୁନ୍ଦର। ପ୍ରଶାନ୍ତ, ଆଜି ଟିକେ ମଞ୍ଚଟା ଆରମ୍ଭରୁ ଟିକେ ପୁରା ମାନେ ଗରମ ହେଇଗଲାଣି, ଗରମ ହେଇଗଲାଣି। ଯେମିତି କୁହନ୍ତି ଷ୍ଟେଜ୍ ଛାଡ଼ିଲା ଭଳିଆ ପବନ ଆପଣ ଦେଖୁଥିବେ। ଅତି ସୁନ୍ଦର ଭାବରେ ଆପଣମାନେ ଅନୁଭବ କରୁଛନ୍ତି କେମିତି ଟିକେ ତାଳି କମିଯାଇଛି ଭଳିଆ ଲାଗୁଛି, ଟିକେ ତାଳି ଦିଅନ୍ତୁ।
ବିଭିନ୍ନ ପ୍ରକାର ଷ୍ଟଲ୍ ତ ପଡ଼ିଛି, ଆପଣ ଦେଖୁଛନ୍ତି। ଆଉ ଏଠି ସମସ୍ତେ ପାର୍ଟିସିପେଟ୍ ବି କରୁଛନ୍ତି। ସବୁ ଲୋକଙ୍କୁ ଆସି ପାର୍ଟିସିପେଟ୍ କରିବା କଥା। ଆଉ ଇଏ ହେଲା ଓର୍ମାସ୍ ତରଫରୁ ହେଇଥାଏ। ଆଉ ପ୍ରାୟ ସବୁ ଡିଷ୍ଟ୍ରିକ୍ଟରେ ବି ଏଗୁଡ଼ା ସବୁ ହେଇଥାଏ ଆମର ଏଇ ପଲ୍ଲୀଶ୍ରୀ ମେଳା ସବୁ। ଏବେ ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ାରେ ହେଇଥାଏ, ବିଭିନ୍ନ ପ୍ରକାର ଦିନ, ମାନେ ଯେମିତି କାହାର କେଉଁ ଜାଗାରେ, କେଉଁ ଡିଷ୍ଟ୍ରିକ୍ଟରେ କାଳୀ ପୂଜାରେ ହୁଏ, କେଉଁ ଡିଷ୍ଟ୍ରିକ୍ଟରେ ବିଶ୍ୱକର୍ମା ପୂଜାରେ ହୁଏ, କେଉଁ ଡିଷ୍ଟ୍ରିକ୍ଟରେ ଲକ୍ଷ୍ମୀ ପୂଜାରେ ହୁଏ। ଏବେ ଯେମିତି ମାନେ ବରଗଡ଼ରେ ହେଉଛି ଧନୁଯାତ୍ରା, ସେଇ ଟାଇମ୍ରେ ତାଙ୍କର ପଲ୍ଲୀଶ୍ରୀ ମେଳା ହେଉଛି। ଓର୍ମାସ୍ ବେସିକାଲି ଯେଉଁ ଗାଁର ଶିଳ୍ପ, କୁଟୀର ଶିଳ୍ପ ଗୁଡ଼ାକୁ, ଶିଳ୍ପ କଳା ସଂସ୍କୃତିକୁ ପ୍ରମୋଟ୍ କରେ ଏଇ ପଲ୍ଲୀଶ୍ରୀ ମେଳା ଥ୍ରୁରେ।
And it is Abhishek who's got the final touch. Well, wait and see to get final touch goal. Plenty of game tonight. I'm not sure if there's been any that have been more important given the situation.
Nine. Injection is good. French corner goes off. Goalkeeper Dixon makes a great save. Ball goes across. Not a foul, no. Ball goes in. Smash.
ଯଦି ଆପଣଙ୍କୁ ଏ ବ୍ଲଗ୍ଟା ଭଲ ଲାଗୁଛି, ତାହେଲେ ମୋର ବ୍ଲଗ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ନେକ୍ସଟ ବ୍ଲଗ୍ ଆସିବା ପର୍ଯ୍ୟନ୍ତ ଆପଣ ଆପଣଙ୍କ ଦେହର ଧ୍ୟାନ ରଖନ୍ତୁ। ମୁଁ ପୁଣି ଦେଖା ହେବ ଆଉ ଗୋଟେ ନୂଆ blog. See you, bye bye.